ସର୍ବେ, ଆଜ ରାବଣ ଲଙ୍କାର ପ୍ରଜାଗଣ ମାନଙ୍କୁ ବେଧ ମଦ ପାନ କରି ଆସିଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ଜୟ କରି ସମସ୍ତଙ୍କ ଠାରେ ଶତ୍ରୁତା ଆଚରଣ କରିଛି। ସେ ଯାହା ହଉ, ମୁଁ ତୁମ୍ଭମାନଙ୍କୁ ସତର୍କତା କରୁଛି, ସେଥିପ୍ରତି ଖୁବ୍ ସତର୍କତା ରହିବାକୁ ହେବ।
ଆପଣଙ୍କ ଆଦେଶକୁ ଆମମାନେ ଅକ୍ଷରେ ଅକ୍ଷରେ ପାଳନ କରି ଆସିଛୁ।
ମାମୁ, ମାମୁ।
ଯାଉଛି ଭଣଜା, ଯାଉଛି, ଟିକେ ଅପେକ୍ଷା କର।
ମାମୁ।
ଭଣଜା।
ଯାଅ ମାମୁ।
ହଁ।
ନର୍ତ୍ତକୀକୁ ନେଇ ଆସ।
ଆଣୁଛି ଭଣଜା, ଆଣୁଛି। ତମେ ଟିକେ ବେଇଠ। ଏ ବିଜୁ ବାଲା, ସାଇଜ ବିଜୁ ବାଲା, ମୋ ନାତୁଣୀ ଧରି ଆଉଛି। ଏ ହାଟୁଲେ ବିଜୁ ପକା। ବୁଝିଲୁ ଭଣଜା, ଗୋଟିଏ ଚାଉଳରେ ଗଢ଼ା, ନାଟି ପରା ଫୁଲ, ଆଖି ଦୁଇଟି ଡାଉଲ ଡାଉଲ, ମୁହଁଟି ପରା ଗୋଲ। ନାତୁଣୀ ମୋ ଭଣଜାର ମନକୁ ପାଇଲା ଭଳି ଆଡ଼ିଆ।
ନାଚ ନାଚ ନର୍ତ୍ତକୀ।
ଖିଡ଼ାଗିନି ଧା ଖିଡ଼ାଗିନି ଧା ଖିଡ଼ାଗିନି ଧା। ବଜରେ ବାଜରେ ମିଳନର ମଧୁବୀଣା ବାଜରେ। ବାଜରେ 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 ମିଳନର ମଧୁବୀଣା ବାଜରେ ବାଜରେ ମିଳନର ମଧୁବୀଣା ବାଜରେ ବାଜରେ ବାଜରେ।
ରଣ ଝଣ ରଣ ଝଣ ସଞ୍ଜନୀ ବାଜେ, ଜୀବନ ଯମୁନା ଜୁଆର ଉଠେ, ଉଛୁଳା ଫୁଲ ସେଜ ଖୋଜେ ରେ। ବାଜରେ ବାଜରେ ମିଳନର ମଧୁବୀଣା, ବାଜରେ ବାଜରେ ବାଜରେ। ଡମ୍ବର ବାଜେ ମନ୍ଦ ବୀଣାରେ। ସନି ସା ନି ଧପା ସନି ସା ନି ଧପା ଗମ ପା ରି ଗମ ସାରି ଗମ ପା ଧ ନି ସା ସା ସାରି ଗମ ପା ଧ ନି ସା ସା ସାରି ଗମ ପା ଧ ନି ସା ସା। ଡମ୍ବର ବାଜେ ମନ୍ତ୍ର ବୀଣାରେ, ମନ୍ଦ ମନ ସେ ଜାଗେ ମଧୁଦେ, ଚମକି ମଦିରେ ପ୍ରୀତି ମଦିରା, ଚମକି ମଦିରେ ପ୍ରୀତି ମଦିରା, ରଙ୍ଗ ରଙ୍ଗ ଆଜି ହୋତେ। ବାଜରେ ବାଜରେ ମିଳନର ମଧୁବୀଣା, ବାଜରେ ବାଜରେ ବାଜରେ।
ତୁମର ସେ ମର୍ମସ୍ପର୍ଶ ସଙ୍ଗୀତଟି ମୁଁ ମୋର ଅନ୍ତରାତ୍ମାକୁ ତୃପ୍ତ କରିନେଲି। ମାମୁଁ,
ଭଣଜା।
ନର୍ତ୍ତକୀର ପୁରସ୍କାର ଦେଇ ଏଠାରୁ ବିଦାୟ କରିଦିଅ।
ହଁ ହଁ ଭଣଜା। ହଁ ହଁ ଭଣଜା। ନାତୁଣୀ, ମୋ ଭଣଜାର ଯୋଉ ମନକୁ ପାଇଲା ଭଳି ଯୋଉ ନୃତ୍ୟ କଲ, ଏ ରାଜକୋଷରୁ ମୁଁ ଯୋଉ ପୁରସ୍କାର ଆଜି ମଧ୍ୟ ଲେଟ ପାଇଁ ରଖିଥିଲି, ଦେଖେ ତୋତେ ଗୋଟେ ତାକୁ ଗୋଟେ, ଆଉ କାହାକୁ କିଣି ଆଣିପାରିବୁ। କୁରୁ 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 କୁରୁ, ନେ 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 ନେ, ଅଧୁ ତୁ ନେ, ଅଧୁ କିଏ ଖାଇବ, ପିଲାଟେ ଖାଇବେ, ଯା। ବାଏ ବାଏ।
ଶରଣ ସ୍ୱର୍ଣ୍ଣ ରକ୍ଷକ ସେନାପତି ବୃନ୍ଦ। ଆଚ୍ଛା, କହିପାରିବ ମହାପ୍ରତାପ ଲଙ୍କେଶ୍ୱର ସମବୀର ଅଛି ତ୍ରିଜଗତ ମଧ୍ୟେ?
ନାଇଁ ନାଇଁ ଭଣଜା, ତୋ ପରି ସମବୀର କେହି ନାହାନ୍ତି ଏଇ ତ୍ରିଜଗତ ମଧ୍ୟେ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏହି ବାହୁବଳେ କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାଙ୍କୁ ଖଟାଇଛି ପାଦରେ ମୋହର। କୈଳାସଗିରିକୁ ଉତ୍ପାଟନ କରି ରାବଣ ନାମ କରିଛି ଧାରଣ। କୁବେରକୁ ଜିଣି ଏହି ବାହୁବଳେ ଲଙ୍କା ନଗ୍ର କରିଲି ଶାସନ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଭୀତସ୍ଥିତ ଶୁଣେ ମୋର ନାମ। ଯେଉଁ ବେଦପତି ବ୍ରହ୍ମା ସାରା ସୃଷ୍ଟିକୁ କରିଛି ନିର୍ମାଣ, ତବ ସାରା ତାଙ୍କୁ ସନ୍ତ୍ରସ୍ତ କରାଇ 56 କୋଟି ଗଣ୍ଡା ଯୁଗକୁ ପାଇଛି ମୋ ବର। ଯେଉଁ ଶିବ କୈଳାସାଧୀଶ୍ୱର ଦେବତାଙ୍କ ମଧ୍ୟେ ଅଟେ ମହାଦେବ, ଧରେ ହସ୍ତେ ଡମ୍ବରୁ ତ୍ରିଶୂଳ, ଆସନ ସଦା କରନ୍ତି ତାଣ୍ଡବ। ତେଣୁ ଭାବୁଛି ମହେ ମୋ ଠାରୁ ଭାଗ୍ୟବାନ ରାଜା ନଥିବ ତ୍ରିଜଗତ ମଧ୍ୟେ।
ନାଇଁ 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 ଭଣଜା, ତୋ ପରି ରାଜା କେହି ନାହାନ୍ତି ତ୍ରିଜଗତ ମଧ୍ୟେ।
ମରିଗଲି ରେ ଭାଇ, ମୋତେ ରକ୍ଷା କର ରେ ଭାଇ, ଓହୋ, ମୋତେ ରକ୍ଷା କର ରେ ଭାଇ, ଓହୋ, ମୋତେ ରକ୍ଷା କର ରେ ଭାଇ। ଓହୋ, ଏତେ ବଡ଼ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ଭୋଗିଲି ଦାରୁଣ ଯନ୍ତ୍ରଣା, ମରିଗଲି ରେ ଭାଇ, ଓହୋ, ମରିଗଲି ରେ ଭାଇ।
ଓ ସେନାପତି ବୃନ୍ଦ, ମୁଁ ସ୍ୱପ୍ନ ଦେଖୁଛି ନ ଜାଗ୍ରତ ଅଛି ଶୁଣିଲା ବେଳେ ଆପାଦ ମସ୍ତକ ମୋର ପ୍ରକମ୍ପିତ। କିଏ କିଏ ସେଇ ମାନବ ମରଣକୁ କରିଛି ବରଣ? ଜାଣି ନାହିଁ ସେ ମହାପ୍ରତାପ ଲଙ୍କେଶ୍ୱରଙ୍କୁ। ଯାର ନାମ ଶୁଣିଲେ ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ହୁଅନ୍ତି ଭୀତସ୍ଥିତ। ତାର ଭଗ୍ନୀକୁ ଅପମାନ ଦେଇଛେ ସାମାନ୍ୟ ମାନବ।
ଆଦେଶ ଦିଅନ୍ତୁ ମହାରାଜ, ମୁହିଁ ଏହି କ୍ଷଣେ ଯାଇ ସେହି ନରାଧମ ଶୈତାନକୁ ବନ୍ଦୀ କରି ଆଣିଦେବି ଶ୍ରୀଧାମରେ ତବ।
ମୋର ମଧ୍ୟ ସେହିପରି ପ୍ରତିଜ୍ଞା ମହାରାଜ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁରକୁ ଖୋଜି ନମ ତନ୍ନ ତନ୍ନ କରି ଯେଉଁଠାରେ ଥାଅ ନା କାହିଁକି ସେଇ ନରାଧମ ଚକ୍ରବରୀ ବୁଲାଇ ଫିଙ୍ଗି ଦେବି ଶ୍ରୀରାମରେ ତବ।
No.
ଭାଣିଜୀ।
No, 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 ତୁମ୍ଭେମାନେ କହିପାରିବ ନାହିଁ। ମୁଁ ନିଜ ହାତରେ ପ୍ରତିକାର କରିବେ। ହଁ ହଁ, ମୁଁ ନିଜ ହାତରେ ପ୍ରତିକାର କରିବାକୁ ହେବ କପଟ ଚକ୍ରାନ୍ତ।
ଥାଉ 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 ଭଣଜା, ଏଇ କପଟ ଚକ୍ରାନ୍ତ କେଉଁମାନେ କଥା ହୀନ ଦୁର୍ବଳ ମାନେ। ତୁମେ ତ ସବଳ ଶକ୍ତିଶାଳୀ ଅଛ, ସିଧାସଳଖ ଯାଇ ସେ ଶଳା ରାବଣ ସୀତା ମାରି ତାଙ୍କ ମାଇକିନେ ଘିନି ଆଣ।
ଉପଯୁକ୍ତ ପ୍ରସ୍ତାବ। କହିପାରିବ ସୂର୍ପଣଖା, କେ ସେଇ ଅତ୍ୟାଚାରେ ଦେଇছে ଶାସ୍ତି? ଲିଭାଇ ଦେବି ନାମ ତାର ଧରଣୀ ବକ୍ଷରୁ।
କହୁଛି ରେ ଭାଇ, କି କହିବି ମା ଦୁଃଖ କଷ୍ଟ ଦୁର୍ଦଶା। ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା ହେ। ସୋଦର ମୋର କି ବନ୍ଦୀ ବିରୂପ ଗୁଣ ତାଙ୍କର ହେ। ସୋଦର ମୋର।
କହ ଭଗ୍ନୀ ସୂର୍ପଣଖା, ତୋ ପର ହେଲା କଣ?
ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ। ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ ହେ। ସଙ୍ଗତେ ନାରୀ।
ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର, ନାମ ତାଙ୍କ ଶ୍ରୀରାମ ଲକ୍ଷ୍ମଣ। ଏ ଦଶରଥ ମାନବ ଜାତିର। କହ ଭଗ୍ନୀ ସୂର୍ପଣଖା, ତୋ ପରେ ହେଲା କଣ? ଖୋଲି କହିଯା ସବୁ।
ଯଦି ବେଶଧରିଣ ବୁଲତି ବନ
ରାଜା ଦଶରଥଙ୍କ ପୁତ୍ର, ନାମ ତାଙ୍କ ଶ୍ରୀ ରାମ ଲକ୍ଷ୍ମଣ। ଏ ଦଶରଥ ଜାଗିଅଛି ହୃଦୟ ତାଙ୍କ, ଯେଉଁ ଲଙ୍କେଶ୍ୱର ସ୍ତରୀୟ ଶକ୍ତି ସମଗ୍ର ଜଗତକୁ କରିଛି ଶାସନ, ଯେ ପାତାଳ ବାସୁକୀ ପତ୍ନୀକୁ କରିଛି ହରଣ, ତକ୍ଷର ସର୍ପର ପତ୍ନୀକୁ କରିଛି ହରଣ, ତାର ଭଗ୍ନୀକୁ ଅପମାନ ଦେଇଛି ସାମାନ୍ୟ ମାନବ। ଯୋଉ ଭଗ୍ନୀ ସୁବର୍ଣ୍ଣରେଖା, ତୋହରି ଅପମାନର ପ୍ରତିଶୋଧ ପାଇଁ କୌଶଳ କରି ଧରି ଆଣିବି ତାର ସୀତା ସୁନ୍ଦରୀକୁ। ଯାଅ ଭଗ୍ନୀ ସୁବର୍ଣ୍ଣରେଖା।
ତେବେ ଯାଉଛି ରେ ଭାଇ।
ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର, ନାମ ତାଙ୍କ ଶ୍ରୀ ରାମ ଲକ୍ଷ୍ମଣ। ଏ ଦଶରଥ ମାନବ ଜାତିର।
କାହିଁକି କିରେ ଅମଡ଼ା ବାଟରେ କାହିଁକି ଯାଉଛ? ଅମଡ଼ା ବାଟରେ ଗଲେ ମହାପ୍ରଳୟ ଘନେଇ ଆସିବ। ଆରେ କଣ୍ଟା ଫୁଟିଯିବ ପାଦରେ। ଆରେ ଜାହାନରେ ବୋକା ମାନେ।
ମରିଚିକା ପଥେ କିପା ଧାଇଛରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ମରିଚିକା ପଥେ କିପା ଧାଇଛରେ ବାଟୋଇ, ମରିଚିକା ପଥେ କିପା ଧାଇଛରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ଉଙ୍କି ମାରି ଆସିଲାଣି କଳା ମଉଦ ରେ, ଉଙ୍କି ମାରି ଆସିଲାଣି କଳା ମଉଦ, ପୂର୍ବେଇବା ସାଥିରେ ଆସେ ପାରିଦ, ତାଳେ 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 ନାଚି ଉଠେ, ତାଳେ ତାଳେ ନାଚି ଉଠେ, ତୋ ପାପ ଆଖିରେ ଅନା, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ମରିଚିକା ପଥେ କିପା ଧାଇଁ ଥରେ ବାଟୋଇ, ମରିଚିକା ପଥେ କିପା ଧାଇଁ ଥରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ଅମଡ଼ା ବାଟରେ ଜାନା ପଥିକରେ, ଅମଡ଼ା ବାଟରେ ଜାନା, ଚିପି ଚିପି ପକା ପାଦ, ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦରେ, ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦ, ଘଟାଇ ଦେବେ ବିପଦ। ମରିବ ସିନା, ମରିବ ସିନା ହୋଇ କଲବଲ, ମରିବ ସିନା ହୋଇ କଲବଲ, ବାଜିବ ନିନ୍ଦା ଭାଜନ। ଆରେ କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ମରିଚିକା ପଥେ କିପା ଧାଇଁ ଥରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା,
ସେନାପତି ବୃନ୍ଦ,
ଆଦେଶ ମହାରାଜ।
ମୁଁ ସ୍ଥିର କରିଛି, ମାୟାବଳ କୌଶଳ କରି ହରି ରାମ ନାଁରେ ଆଣିବି ମୋ ଲଙ୍କା କଟକକୁ। ଯାଅ ସେନାପତି ବୃନ୍ଦ, ଡଗା ମାରିଚ ଦତ୍ତ ତାଡ଼କା ନନ୍ଦନକୁ। ନା ନା, ମୁଁ ନିଜେ ଯାଉଅଛି। ଆସ ସର୍ପେ।
ତୁମରି ନାଁରେ ସକଳ ଆରମ୍ଭ, ତୁମରି ନାଁରେ ସକଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନଖରୁ ଗଙ୍ଗା ଝରେ ବୋଲି ଗଙ୍ଗା ହେଲା ପୁଣ୍ୟବତୀ, ଓ ଗଙ୍ଗା ହେଲା ପୁଣ୍ୟବତୀ। ତୁମରି ପାପକୁ ବୋଳି ହେଲେ ବୋଲି ସତୀ ହେଲା ବୃନ୍ଦାବତୀ, ଓ ସତୀ ହେଲା ବୃନ୍ଦାବତୀ। ତୁମରି ନାଁରେ ମଲା ଗଛ ଡାଳେ, ତୁମରି ନାଁରେ ମଲା ଗଛ ଡାଳେ, ପତର ତଳେ ବଉଳ ଧରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ରାମକୁ ଛାଡ଼ିଲେ ରାମାୟଣ କଥା ଲାଗେ ନାହିଁ ଜମା ସତ, ହୋ ଲାଗେ ନାହିଁ ଜମା ସତ। ତୁମକୁ ଛାଡ଼ିଲେ ଦୁନିଆ ଅନ୍ଧାର, ଅନ୍ଧାର ଚଲା ପଥ, ହୋ
ଏ ମାରିଚ,
ସ୍ୱାଗତମ ଦଶାନନ, ସ୍ୱାଗତମ। କି କାରଣେ ଆଗମନ ଆଜି ମୋମାଳଏ?
ମୋ ଆସିବାର ଅଭିପ୍ରାୟ କି ଯେ ତୋ ଯାଇ ମାୟା ବଳେ ମାୟା ସ୍ୱର୍ଣ୍ଣ ମର୍ଗ ହେ ବେଚରଣ କରିବି ଯାଏ ଦଣ୍ଡକାରଣ୍ୟେ। ଦେଖି ତୋର ଲୋଭନୀୟ କାନ୍ତି ସେ ରାମଙ୍କ ଘରେ ପଠାଇବେ ସ୍ୱାମୀକୁ ତାହାର। ଧରିବାକୁ ଗଲାବେଳେ ଜଡ଼ ଧରି ରାମ ଘେନି ଯିବୁ ତାକୁ ବହୁ ଦୂର ପଥ। ଯେତେବେଳେ କରିବେ ସେ ସରବିଧ, ତୁ ଠିକ ରାମ କଣ୍ଠ ପରି କରିବୁ ଚିତ୍କାର, ଉଚ୍ଚ କଣ୍ଠ କରିବୁ ଚିତ୍କାର, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା। ବିପଦ ପଡ଼ିଛି ବୋଲି ଜାଣି ରାମ ନାରୀ ଲକ୍ଷ୍ମଣକୁ ପାରିବେ ଶ୍ରୀ ରାମଙ୍କ ନିକଟେ। ଠିକ ସେଇ ସମୟରେ ଜ୍ୟୋତି ବେଶ ଧରିଥିବି ମୁହିଁ ବୃକ୍ଷ ୱାହଳରେ ଭିକ୍ଷା ପ୍ରୟାସରେ ସୀତା କରିବି ହରଣ। ଯାଅ ଯାଅ ଶୀଘ୍ର ମାରିଚ, ତୋ ପ୍ରତି ଆଦେଶ ମୋହର।
ମହାରାଜ, ନର ନୁହେଁ ରାମଚନ୍ଦ୍ର, ତ୍ରୈଲୋକ୍ୟ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ନିଶ୍ଚୟ ଘଟିବ ଆପଣଙ୍କର। ଦିନେ ଆମେ ଦୁଇ ଭାଇ ସୁବାହୁ ମାରୀଚ ବିଶ୍ୱାମିତ୍ରଙ୍କର ଯଜ୍ଞ ନଷ୍ଟ କରିବାକୁ ଯାଇଥିଲୁ ସୀତା ଆଶ୍ରମକୁ। ସେତେବେଳେ ଦେଖିଛି ପ୍ରତ୍ୟକ୍ଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, କି ବିଚକ୍ଷଣ ରୂପ ତାଙ୍କର, ଧବଳ ଶ୍ୟାମଳ ବର୍ଣ୍ଣ, ବକ୍ର ପରିଧାନ, ପୁଣି ସ୍କନ୍ଧେ ଧନୁର୍ବାଣ, ଶରାସନ୍ନ କରି ରହିଥିଲେ ଅଧା ଆକାଶକୁ। କଣ କହିବି ମହାରାଜ, ପିପିଲିକା ମଧ୍ୟ ନ ପାରିଲୁ ଭେଦି। ମୋହର ଜ୍ୟେଷ୍ଠ ଭ୍ରାତା ମହାବଳିଷ୍ଠ ସୁବାହୁ ହୁଙ୍କାର କରି ହେଲେ ଅଗ୍ରେଶ୍ୱର। ପ୍ରଭୁ ରାମଚନ୍ଦ୍ର ଏକା ବାଣେ କରିଲେ ଛେଦନ। ଦେଖି ଭାଇଙ୍କ ଦୁର୍ଦ୍ଦଶା ସମର ପ୍ରାଙ୍ଗଣେ ହେଲେ ମୁଁ ପ୍ରସ୍ତୁତ। ତାହାର ସାନୁଜ ବୀର ଲକ୍ଷ୍ମଣ ଶରାଘାତ ଫିଙ୍ଗି ଦେଲା ମତେ। କେଉଁଠାରେ ନ ପାଇ ଆଶ୍ରୟ ପଡ଼ିଲି ଆସି ଲଙ୍କା କଟକରେ। ଏଣୁ ଆପଣଙ୍କୁ କରୁଛି ବିନତି, ରାମ ସଙ୍ଗେ ନ କର ପ୍ରତିଦ୍ୱନ୍ଦ୍ୱୀ।
ସାବଧାନ ମାରିଚ, କହ ସମ୍ମୁଖରେ ପ୍ରଚାର କରିଛୁ ରାମ ରାମର ପ୍ରତିଭ। କହ ଭାବେ କହୁ ମତେ ବାକ୍ୟ ନମ୍ର ଲେ ଲେ ଦାନବ ମାରୁନାହିଁ ଜନନୀ ଜଡ଼ରୁ। ଧିକ୍ ତୋର ମାରିଚ ନାମକ, ସଦା ଧିକ୍ ତୋର ଜନ୍ମ ଜୀବନକୁ। ଯଦି ଅଛି ଭଲ କଥା, ନ ତ ଜନ ବାକ୍ୟର ମୋର ହୁଆର ସ୍ୱୀକୃତ। ଭାଇ ତୋର ରାମ ମାନେ ହୋଇଛି ନିଧନ, ରାବଣ ତୀକ୍ରରେ ହୋଇବାର ଧର୍ମାର୍ଥ।
ଭାବନା ମୋର ନିଷ୍ପ୍ରୟୋଜନ, ଯଦି ପୁନର୍ବାର କିଛି ଦିଏ ମୁଁ ଉତ୍ତର, ତେବେ ମୃତ୍ୟୁ ମୋର ସୁନିଶ୍ଚିତ। ପୁଣି ଦାନବ ହସ୍ତେ ମରିବା ଅପେକ୍ଷା ପ୍ରଭୁ ରାମଙ୍କ ହସ୍ତେ ମରିବା ଠିକ ସୁଖ ସଂସ୍କାର।
କଣ ମାରିଚ, ବର୍ତ୍ତମାନ ବାକ୍ୟ ରକ୍ଷା କରିବ କି ନା?
ତେବେ ଦିଅନ୍ତୁ ଆଦେଶ ଲଙ୍କପତି, ହୋଇ ଆଜ୍ଞାଧୀନ କାର୍ଯ୍ୟପଥେ ହୋଇବି ତତ୍ପର।
ତେବେ ଯା ମାରିଛ, ବାକ୍ୟର ମାରିଛ ପରେ ତ୍ରୁଟି ନ ଘଟେ, କିନ୍ତୁ ସାବଧାନ। ଆସୁଛି ମୁଁ ପଛେ ପଛେ ତୋର ଜ୍ୟୋତି ବେଶ ଧରି।
ପ୍ରଣାମ ଦୈତ୍ୟରାଜ, ଆସୁଅଛି ତେବେ ମାୟାବେଶ ଧରି।
এইবার দেখো ମାନବ, এই ରାବଣର କୌଶଳ କଲେ ଭୟଙ୍କର।